ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରନ୍ତୁ ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ତହିଁରେ ପୃଥିବୀରେ ତୁମ୍ଭର ପଥ ଓ ସମୁଦାୟ ଗୋଷ୍ଠୀ ମଧ୍ୟରେ ତୁମ୍ଭର ପରିତ୍ରାଣ ଜଣାଯିବ। ହେ ପରମେଶ୍ୱର, ଗୋଷ୍ଠୀୟ ଗଣ ତୁମ୍ଭର ପ୍ରଶଂସା କରନ୍ତୁ, ଯାବତୀୟ ଗୋଷ୍ଠୀ ତୁମ୍ଭର ପ୍ରଶଂସା କରନ୍ତୁ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, କାରଣ ସେ ହେଉଛନ୍ତି ଏକମାତ୍ର ପ୍ରଶଂସନୀୟ ପରମେଶ୍ୱର ଅଟନ୍ତି। ଆମମାନଙ୍କର କର୍ତ୍ତବ୍ୟ ରହିଛି ପ୍ରତିଦିନ ଆମେ ତାଙ୍କୁ ପ୍ରଶଂସା କରିବା, ଗୌରବ କରିବା, ତାଙ୍କର ବନ୍ଦନା କରିବା। ପ୍ରକୃତରେ ସେ ଦୟା ନ କଲେ ଆମେ କଦାପି ଗୋଟିଏ ଦିବସ ଦେଖିପାରିବା ନାହିଁ। ଆଜିର ଦିବସ ନିମନ୍ତେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଏବଂ ଆଜିର ଦିନ ନିମନ୍ତେ ତାଙ୍କ ନିକଟରେ ଭିକ୍ଷା କରିବା। ସେ ହିଁ ଆମମାନଙ୍କୁ ଚଳେଇ ନେବେ, କଡ଼େଇ ନେବେ ଏବଂ ଆଜିର ବାକ୍ୟ ଦେଇ ସେ ହିଁ ଆମମାନଙ୍କୁ କଥା କହିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ହଁ ପ୍ରଭୁ, ଗତ ରାତ୍ରିର ଆପଦ ବିପଦ ରକ୍ଷା କରି ଆମମାନଙ୍କୁ ସୁନ୍ଦର ଭାବରେ ବିଶ୍ରାମ ଦେଇ ନୂତନ ପ୍ରଭାତ ଦେଖିବାକୁ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଦୟା କର, ଅନୁଗ୍ରହ କର, ତମରି ଆଶୀର୍ବାଦ ହସ୍ତ ତଳେ ଆମମାନଙ୍କୁ ଆବରି ନିଅ ଏବଂ ଆମମାନଙ୍କୁ ଆଜି ଦିନରେ ସମସ୍ତ କାର୍ଯ୍ୟରେ ତମରି ସାହାଯ୍ୟ ଲୋଡ଼ା। ପ୍ରଭୁ, ତମେ ସାହାଯ୍ୟ ପ୍ରଦାନ କର। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ ଏବଂ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ବିଶେଷରେ ପ୍ରଭୁ, ଏହି ପ୍ରାତଃ କାଳରେ ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ତା ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି କରିବା ନିମନ୍ତେ ଯେପରି ଆମେ ବୁଝିପାରିବା ସେ ବାକ୍ୟକୁ, ସେହିପରି ଜ୍ଞାନ ପ୍ରଦାନ କର। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ, ତମେ ହିଁ କଥା କୁହ, ଆମମାନଙ୍କୁ ହଜାଅ, ଲୁଚାଅ, ତମର ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯେପରି ଆମମାନେ ସମସ୍ତେ ମିଶି ସେ ବାକ୍ୟକୁ ସହଜରେ ବୁଝିବା ଏବଂ ଜୀବନରେ ବ୍ୟବହାର କରିପାରିବା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଗୁଡ଼ିକର ଅଂଶୀ ହେଉଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଯୋଗ ଦେଇଛନ୍ତି, ଅନୁରୋଧ କରେ ସେମାନେ ଆମମାନଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କ ସହିତ ଏକ ସହଭାଗିତା ମଧ୍ୟକୁ ଆସନ୍ତୁ। ପ୍ରତିଦିନ ଆମମାନଙ୍କର ବାକ୍ୟକୁ ପାଇବା ପାଇଁ, ସହଜରେ ପାଇବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହି ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରନ୍ତୁ, ଅନ୍ୟକୁ ପଠାନ୍ତୁ, କାରଣ ବାକ୍ୟ ଅନ୍ୟକୁ ଦେବା ହେଉଛି ଏକ ପବିତ୍ର କାର୍ଯ୍ୟ, ଏକ ଧାର୍ମିକ କାର୍ଯ୍ୟ। ନିଶ୍ଚିତ ଭାବରେ ପ୍ରଭୁ ସେଥିରେ ଆଶୀର୍ବାଦ କରିବେ। ଆପଣ ପ୍ରତ୍ୟେକ ଏହି କାର୍ଯ୍ୟରେ ଆମମାନଙ୍କୁ ସହଯୋଗ ପ୍ରଦାନ କରନ୍ତୁ। ଆମମାନଙ୍କୁ ମଧ୍ୟ ଆପଣମାନେ ଏହି ବାକ୍ୟ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମମାନଙ୍କ ସହିତ ଲାଗି ରୁହନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବାକ୍ୟ ମାନେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଚେତନ ହୋଇ ଜାଗ୍ରତ ରୁହ। ସଚେତନ ହୋଇ ଜାଗ୍ରତ ରୁହ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର ତାର 5 ପର୍ବ 8 ପଦ। ପ୍ରଥମ ପିତର 5 ପର୍ବ ତାର 8 ପଦ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆମେ ଅନେକ ଥର ପାଠ କରିଛୁ, ଅନେକ ଥର ଶୁଣିଛୁ, ଆମମାନେ ଜାଣିଛୁ।
କିପରି ଶୈତାନ ସିଂହ ପ୍ରାୟ ଗର୍ଜନ କରି ଜଗି ବସିଅଛି ଜଗତ ମଧ୍ୟରେ ଆମମାନଙ୍କୁ ଗ୍ରାସିବ ବୋଲି। ଅନେକ ଥର ଆମେ ଏଇ ପାଠକୁ ପଢ଼ିଛୁ, ଶୁଣିଛୁ ମଧ୍ୟ। ଆଜି ମଧ୍ୟ ଆମେ ଧ୍ୟାନ କରିବା, ପ୍ରଭୁ ଆଜି କ'ଣ କହିବାକୁ ଚାହାନ୍ତି ଏ ବାକ୍ୟରୁ ଆମେମାନେ ଶ୍ରବଣ କରିବା। ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କ ମଧ୍ୟରେ ରହି ଆମମାନଙ୍କୁ କଥା ହେବେ ଆମମାନଙ୍କ ସହିତ। ଏଇ ପଦରେ ଆମେ ଦେଖୁ, ଏଠାରେ ପିତର ସେହି ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଅଲଗା ବସବାସ କରୁଛନ୍ତି। ସେମାନେ ଅଲଗା ଅଲଗା ରହୁଛନ୍ତି, ଏକତ୍ର ଗୋଟେ ସ୍ଥାନରେ ରହୁନାହାନ୍ତି, ଏକତ୍ର ମଣ୍ଡଳୀ କରି ରହିନାହାନ୍ତି। ବିଶ୍ୱାସୀମାନେ ହେଲେ ସୁଦ୍ଧା ସେମାନେ ଅଲଗା ଅଲଗା ବସବାସ କରୁଛନ୍ତି। ପିତର ଚାହୁଁଥିଲେ ସେମାନେ ତାଙ୍କର ପତ୍ର ଦ୍ୱାରା ବିଶ୍ୱାସରେ ଦୃଢ଼ ହୁଅନ୍ତୁ। ପିତର ସମସ୍ତଙ୍କୁ ସଚେତନ କରାଉଛନ୍ତି। ସଚେତନ କରାଇବାର କାରଣ ସେ ଲେଖନ୍ତି, ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏହି ବାକ୍ୟ ଆମମାନଙ୍କୁ ମଧ୍ୟ ସଚେତନ କରାଏ। ଆମମାନେ ଜାଣୁ, ବର୍ତ୍ତମାନ ଯୁଗରେ ଶୈତାନ ବିଭିନ୍ନ ରୂପ ନେଇ ଆମ ବିପକ୍ଷରେ ବୁଲୁଛି। ଏହା ମଧ୍ୟ ଜାଣୁ, ଶୈତାନ ବହୁତ ଚାଲାକ ଏବଂ ଶକ୍ତିଶାଳୀ ମଧ୍ୟ। ସେ ସହଜରେ ଆମମାନଙ୍କୁ ତାଙ୍କର ଫାନ୍ଦରେ ପକାଇ ପାରେ। ଶୈତାନର ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ଦୁର୍ବଳ କରିଦେବା, ସେମାନଙ୍କୁ ପରାଜୟ କରାଇବା। ଶୈତାନ ଏହା ମଧ୍ୟ ଜାଣେ ଆମେ କେଉଁ କ୍ଷେତ୍ରରେ ଦୁର୍ବଳ ଅଛୁ। ଶୈତାନ ସେହି ଦୁର୍ବଳ ସ୍ଥାନରେ ଆମକୁ ଆଘାତ କରେ। ଶୈତାନ ଏହା ମଧ୍ୟ ଚାହେଁ ଯେ ତାର ଚତୁରତାକୁ କେହି ବୁଝି ନ ପାରନ୍ତୁ, ବରଂ ଆମେ ଆଘାତ ପାଇଲେ ଶୈତାନକୁ ଦୋଷ ନ ଦେଇ ସମୟର ଦୋଷ, ଅନ୍ୟର ଦୋଷ, ଭାଗ୍ୟର ଦୋଷ ଏପରି କହିଥାଉ। ଅନେକ ସମୟରେ ଆମେ ଆମ ଜୀବନରେ ବହୁତ ସଂଘର୍ଷ ଦେଇ ଯାଇଥାଉ। ସେଇ ସଂଘର୍ଷ ଗୁଡ଼ିକ ଶୈତାନ ଆମ ଜୀବନରେ ଦେଇଥାଏ। ଅନେକ ସମୟରେ ଆମେ ନିରାଶ ହୋଇଥାଉ, ଆମର ମନ ଭାଙ୍ଗି ଯାଇଥାଏ, ଆମ ବିରକ୍ତି ମନୋଭାବ ପ୍ରକାଶ କରିଥାଉ, ଆମ ମଧ୍ୟରେ ସର୍ବଦା କ୍ରୋଧ ଆସିଯାଇଥାଏ, ଅନ୍ୟମାନଙ୍କ ସହିତ ମଧୁର ସମ୍ପର୍କ ଆମର ନଥାଏ। ଅନ୍ୟମାନଙ୍କୁ ଏପରି କଥା କହିଦେଇଥାଉ, ଏପରି ବ୍ୟବହାର ଅନ୍ୟମାନଙ୍କ ସହିତ କରିଥାଉ ଯେ ପରବର୍ତ୍ତୀ ସମୟରେ ପ୍ରାୟଶ୍ଚିତ ଆମେ କରିଥାଉ। ଆମକୁ ପ୍ରାର୍ଥନା କରିବା ନିମନ୍ତେ ମଧ୍ୟ ଇଚ୍ଛା ହେଇନଥାଏ। ଅନ୍ୟମାନଙ୍କ ପ୍ରତି ଏକ ହିଂସାର ମନୋଭାବ ଆମେ ରଖିଥାଉ। ଅନ୍ୟର ଉନ୍ନତି ଦେଖିଲେ ଆମକୁ ସହ୍ୟ ହେଇନଥାଏ। ଏହି ସମସ୍ତ ବିଚାର କିଏ ଆମ ମନ ମଧ୍ୟରେ ଦେଇଥାଏ? ଶୈତାନ ଦେଇଥାଏ। ଶୈତାନ ସର୍ବଦା ଚାହିଁଥାଏ ଆମେ ଏପରି ସ୍ୱଭାବ ନେଇ ବଞ୍ଚୁ ଓ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ। ଆମେ ଦେଖୁ ଶୈତାନ ଆୟୁବଙ୍କୁ ଆକ୍ରମଣ କରିଛି। ସେ ପ୍ରଥମେ ତାଙ୍କର ସମ୍ପତ୍ତି ଉପରେ ଆକ୍ରମଣ କରୁଛି। ଆୟୁବ ପାଖରେ ଯାହା କିଛି ଥିଲା ସମସ୍ତ ନଷ୍ଟ ହେଇଗଲା। ତାପରେ ଶୈତାନ ଆୟୁବଙ୍କ ପରିବାର ଉପରେ ଆକ୍ରମଣ କଲା। ତାଙ୍କର ସନ୍ତାନମାନେ ନଷ୍ଟ ହେଲେ। ତାପରେ ଶୈତାନ ଆୟୁବଙ୍କ ଶରୀର ଉପରେ ଆକ୍ରମଣ କଲା। ଆୟୁବ ଶାରୀରିକ କଷ୍ଟ ପାଇଲେ। ତାପରେ ଶୈତାନ ଆୟୁବଙ୍କ ସହଧର୍ମୀ ବା ଭାର୍ଯ୍ୟାଙ୍କ ମନ ମଧ୍ୟରେ କଥା କହିଲା। ସେ ଆୟୁବଙ୍କୁ ଛାଡ଼ି ଚାଲିଗଲେ। ପାରିବାରିକ ସମ୍ପର୍କ ଛିନ୍ନ ହେଇଗଲା। ଶୈତାନ କେମିତି ଆଘାତ କରେ, କେତେ ଭୟଙ୍କର ଭାବରେ ଆମେ ଆୟୁବଙ୍କ ଜୀବନରୁ ଦେଖିଥାଉ। ସେଇ ଶୈତାନ ଆମ ପରିବାରମାନଙ୍କରେ ମଧ୍ୟ ଆକ୍ରମଣ କରିଥାଏ। ଆମ ପରିବାରରେ ବୁଝାମଣାର ଅଭାବ, ଅଶାନ୍ତି, ଅଭାବ, ରୋଗ, ମାନସିକ ଚିନ୍ତା ଏହି ସମସ୍ତ ଆସିଥାଏ। ଶୈତାନ କଦାପି ଚାହେଁ ନାହିଁ ଆମେ ଖୁସିରେ ରହୁ।
ଏକ ଖ୍ରୀଷ୍ଟୀୟ ପରିବାର ସର୍ବଦା ଆନନ୍ଦର ସହିତ ପ୍ରଭୁଙ୍କଠାରେ ଲାଗି ରହୁ, ଏହା ଶୈତାନ ଚାହେଁ ନାହିଁ। ଶୈତାନ କଦାପି ଚାହେଁ ନାହିଁ କି ସନ୍ତାନମାନେ ପିତାମାତାଙ୍କ କଥାକୁ ମାନନ୍ତୁ। ଶୈତାନ ଆମକୁ ଏତେ ବ୍ୟସ୍ତ କରିଦିଏ ଯେ ଆମେ ମଧ୍ୟ ନିଜର ସନ୍ତାନମାନଙ୍କ ସହିତ ବସି ଭଲରେ କଥାବାର୍ତ୍ତା ହେବା ନିମନ୍ତେ ଆମମାନଙ୍କ ପାଖରେ ସମୟ ନଥାଏ। ବର୍ତ୍ତମାନ ସମୟରେ ଆମେ ମୋବାଇଲ ଫୋନରେ ବ୍ୟସ୍ତ ହୋଇଯାଉ, ଟିଭି ସିରିଏଲରେ ବ୍ୟସ୍ତ ହୋଇଯାଉ, ସମୟ ପାଇଲେ ବାହାରେ ବୁଲିବାରେ ସମୟ ନଷ୍ଟ କରିଥାଉ। କିଛି କାମ ନଥିଲେ କୌଣସି ମଲରେ ଯାଇ ଆମେ ଟାଇମ୍ ପାସ୍ କରିଥାଉ, କିନ୍ତୁ ନିଜର ସନ୍ତାନମାନଙ୍କ ସହିତ ବାଇବେଲ ଷ୍ଟଡି କରିବାରେ ଆମର ପାଖରେ ସମୟ ନଥାଏ। ଏଠାରେ କାହାର ବିଜୟ ହେଉଛି? ନିଶ୍ଚିନ୍ତ ଭାବରେ ଚିନ୍ତାର ବିଷୟ। ଏଇସବୁ ଯେତେବେଳେ ଆମ ପରିବାର ଗୁଡ଼ିକରେ ହେଉଛି, ଏଠାରେ କାହାର ବିଜୟ ହେଉଛି? ଶୈତାନର ବିଜୟ ହେଉଛି। ସିଏ ଯେମିତି ଚାହୁଁଛି, ଆମେ ସେମିତି କରୁଛୁ। ଆମର ବିଶ୍ୱାସ ଦୁର୍ବଳ ହୋଇଯାଉଛି। ଅତି ଦୁଃଖର ବିଷୟ। ଏହା ମଧ୍ୟ ଆମେ ଦେଖୁ, ଅନେକ ବ୍ୟକ୍ତି ପ୍ରଭୁଙ୍କୁ ବିଶ୍ୱାସ କଲେ, ପ୍ରଭୁଙ୍କ ସହିତ ଏକ ସୁନ୍ଦର ଯାତ୍ରା ଆରମ୍ଭ କଲେ, କିନ୍ତୁ ମଝି ରାସ୍ତାରେ ସେଇ ଯାତ୍ରାରୁ ବାହାରିଗଲେ। ସେମାନଙ୍କର ବିଶ୍ୱାସ ଦୁର୍ବଳ ହୁଏ, ସେମାନେ ପ୍ରଭୁଙ୍କୁ ପାଶୋରି ଯାଆନ୍ତି। କାହିଁକି ଏପରି ହୁଏ? କାରଣ ଶୈତାନ ସେମାନଙ୍କୁ ଆଘାତ କଲା। ସେ ବ୍ୟକ୍ତିମାନେ ଜାଣିପାରିଲେ ନାହିଁ ଯେ ଏହା ଶୈତାନର କାର୍ଯ୍ୟ। ସେମାନେ ନିଜେ ବିଶ୍ୱାସରେ ଦୁର୍ବଳ ହେଲେ। ଯୋହନ ତାର 10 ପର୍ବ 10 ପଦରେ ଲେଖାଯାଏ, ଚୋର କେବଳ ଚୋରି, ବଧ, ବିନାଶ କରିବାକୁ ଆସେ। ଆମକୁ ନିଜର ଜୀବନରେ ଆମର କାର୍ଯ୍ୟ, ଆମର ଶିକ୍ଷା, ଆମର ବ୍ୟବସାୟ, ଆମର ପରିବାର ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ। କେଉଁ ବିଷୟରେ ଆମେ ଦୁର୍ବଳ ହେଉ, କେଉଁ ବିଷୟରେ ଆମେ ପଡ଼ିଯାଉଛୁ? ଯେଉଁ ବିଷୟରେ ଆମେ ଦୁର୍ବଳ ହେଉ, ଶୈତାନ ସେହି ବିଷୟ ନେଇ ଆମକୁ ଆଘାତ କରିଥାଏ। ବିଶେଷରେ ଯେତେବେଳେ ଆମେ ପ୍ରାର୍ଥନା ନିମନ୍ତେ, ବାକ୍ୟ ଅଧ୍ୟୟନ ନିମନ୍ତେ ଦୁର୍ବଳ ହେଉ, ସେତେବେଳେ ଶୈତାନ ବେଶୀ ଖୁସି ହେଇଥାଏ। ସେଥିପ୍ରତି ଧ୍ୟାନ ଦେବା ଆମର ନିହାତି ଦରକାର। ଆମକୁ ନିଜର ଆତ୍ମିକ ଚକ୍ଷୁକୁ ଖୋଲିବାର ଅବସ୍ଥା ଅଛି। ଆମେ ଏକ ଯୁଦ୍ଧ ଦେଇ ଗତି କରୁଛୁ। ଆମ ବିରୁଦ୍ଧରେ ଶୈତାନ ଯୁଦ୍ଧ କରୁଛି। ସେ ଏକ ସିଂହ ପରି ଗର୍ଜନ କରି ଖୋଜି ବୁଲୁଛି, କାହାକୁ ଆଘାତ କରିବ, କାହାକୁ ନଷ୍ଟ କରିବ। ଯେତେବେଳେ ଆମେ ଅନ୍ୟକୁ କ୍ଷମା କରୁନାହୁଁ ବା ଅନ୍ୟ ବିରୁଦ୍ଧରେ କଥାବାର୍ତ୍ତା ହେଉଛୁ, ସେତେବେଳେ ଆମେ ନିଜ ମଧ୍ୟରେ ଆଘାତ ପାଉଛୁ, ଆମର ଅନ୍ତର ନଷ୍ଟ ହେଉଛି। ଆମକୁ ଶୈତାନର ଏହି ପ୍ରକାର ଗୁଣକୁ ଚିହ୍ନିବାର ଅଛି, ଶୈତାନର ଷଡ଼ଯନ୍ତ୍ରକୁ ବୁଝିବାର ଅଛି, ଚିହ୍ନିବାର ଅଛି। ଆମର ବିଶ୍ୱାସକୁ ଦୁର୍ବଳ କରିବା ନିମନ୍ତେ ଶୈତାନର ଯେଉଁ ଷଡ଼ଯନ୍ତ୍ର ଅଛି, ତାର ବିରୁଦ୍ଧ କରିବା ଦରକାର। ଆମେ ଜାଣିକି ତା ସହିତ ଯୁଦ୍ଧ କରି ତାକୁ ବିରୁଦ୍ଧ କରିବା ଦରକାର। ଆମେ ମନେ ରଖିବା ଦରକାର, ଆମ ନିମନ୍ତେ ପ୍ରଭୁ ଯୀଶୁ ଏକ ମୂଲ୍ୟ ଦେଇଛନ୍ତି, ନିଜ ଜୀବନକୁ ଦେଇଛନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମଠାରୁ ଅନେକ ଆଶା ରଖିଛନ୍ତି। ଜୀବନର ଏହି ଯାତ୍ରାରେ ଆମେ କଦାପି ବିଶ୍ୱାସରେ ଦୁର୍ବଳ ହେବା ନାହିଁ ଏବଂ ବିଶେଷ କରି ଶୈତାନକୁ ଆମେ ସୁଯୋଗ ଦେବା ନାହିଁ ଏବଂ ଶୈତାନ ଆମ ଜୀବନରେ ପ୍ରବେଶ କରି ଆମମାନଙ୍କୁ ଯେପରି ପ୍ରଭୁଙ୍କଠାରୁ ଦୂରକୁ ନ କରେ, ସେଥିପାଇଁ ଜାଗ୍ରତ ରହିବା, ଜାଗ୍ରତ ରହିବା। ନିଶ୍ଚିନ୍ତ ଭାବରେ ଶୈତାନ ଆମକୁ ଆକ୍ରମଣ କରିବ। ସେ ଜଗି ବସିଅଛି। ଆମର ଅଳ୍ପ ଟିକେ ଭୁଲ ଦେଖିଲେ ସେ ସେହି ଭୁଲ ଦ୍ୱାରା ଆମକୁ ଆଘାତ କରିବ, ଆମ ଶରୀର ମଧ୍ୟ ପ୍ରବେଶ କରିବ, ହୃଦୟରେ ପ୍ରବେଶ କରିବ ଈଶ୍ୱରଙ୍କ ଠାରେ ଆମର ଯେଉଁ ସମ୍ପର୍କ ରହିଛି, ଈଶ୍ୱରଙ୍କ ଉପରେ ଆମର ଯେଉଁ ବିଶ୍ୱାସ ରହିଅଛି, ତାକୁ ସେ ନଷ୍ଟ କରିଦେବ। ତେଣୁ ଆମେ ଶୈତାନକୁ ସୁଯୋଗ ଦେବା ନାହିଁ। ଆମେ ଜାଗ୍ରତ ଜୀବନ କାଟିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ମନୁଷ୍ୟ ଭାବରେ ଯେତେବେଳେ ଜଗତରେ ଆମେ ବାସ କରୁଛୁ ପ୍ରଭୁ, ପ୍ରତି ମୁହୂର୍ତ୍ତରେ ଶୈତାନ ଜଗି ବସିଅଛି ଆମମାନଙ୍କୁ ଆଘାତ କରିବା ପାଇଁ। ହଁ ପ୍ରଭୁ, ଶୈତାନ ବହୁତ ଚାଲାକ ଏବଂ ସେ ଶକ୍ତିଶାଳୀ ମଧ୍ୟ ଆମେ ଜାଣୁ। କିନ୍ତୁ ପ୍ରଭୁ, ଆମେ ତମ ନିକଟରେ ଲାଗି ରହିବା ଦ୍ୱାରା, ତମର ବାକ୍ୟକୁ ଅଧ୍ୟୟନ କରି ଜୀବନ କାଟିବା ଦ୍ୱାରା, ତମ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଶୈତାନ ଭୟ ପାଇଥାଏ। ଯେପରି ଆମେ ଏଥିରେ ଦୁର୍ବଳ ନ ହଉ, ଶୈତାନ ଉପରେ ଜୟଲାଭ କରୁ, ସେପରି ଜ୍ଞାନ, ବୁଦ୍ଧି, ଶକ୍ତି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।